ହରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଡ଼ ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିଥିଲେ ଆପଣମାନେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। କରୁଣାମୟଙ୍କର କରୁଣା, କୃପାମୟଙ୍କର କୃପାକୁ ଲାଭ କରିବା ପାଇଁ ଏ ସେବାଟି ସର୍ବସମ୍ମୁଖରେ ମହାପ୍ରଭୁ କରିଥାନ୍ତି। ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କର ଏ ସେବାକୁ ଦର୍ଶନ କରି ଅପରନ୍ତୁ ଆନନ୍ଦ ସହିତ ପରମେଶ୍ୱରଙ୍କର କୃପା ଲାଭ କରିଥାନ୍ତି। ସମସ୍ତ ଦୁଃଖକୁ ନାଶ କରି ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ନିଜକୁ ସମର୍ପିତ କରି ମଣିଷ ଜୀବନର କୃତାର୍ଥ କରିଥାନ୍ତି। ଜୀବନର ସର୍ବଶ୍ରେଷ୍ଠ ମାର୍ଗ ସେ ମଧ୍ୟ ପାଇଯାଆନ୍ତି ପ୍ରଭୁଙ୍କର ଏଇ ସେବା ଧ୍ୱଜାବନ୍ଧା ସେବା ଦର୍ଶନ କରି। ଚୁନରା ସେବକ ତାଙ୍କର ଭକ୍ତମାନଙ୍କ ପ୍ରଦତ୍ତ ସମସ୍ତ ପତାକାକୁ ଧରି ପ୍ରଭୁଙ୍କର ସେବାର ମନୋଭାବ ନେଇ ସେ ପଦାର୍ପଣ କରିଛନ୍ତି ବା ପହଞ୍ଚି ଯାଇଛନ୍ତି ଅଁଳା ବେଢ଼ାର ଉପରି ଭାଗରେ। ରାମାନନ୍ଦୀ ତିଳକ ନିକଟରୁ ତାଙ୍କର ସେବାକୁ ସେ ଅୟମାରମ୍ଭ କରିସାରିଛନ୍ତି ଉଲାଗିର ପର୍ବରେ। ପ୍ରତ୍ୟେକ ପତାକା ଆପଣ ଦେଖୁଛନ୍ତି, ପତାକା ତ ସମାନ ଭାବରେ, ଆଜିର ପତାକା କାଲିର ପତାକା, ଆଜିର ପତାକା କାଲିର ପତାକା, ସେ ନିର୍ଦ୍ଦିଷ୍ଟ ଭାବରେ ସେ ଜାଣିଯାଆନ୍ତି। ଆଜି ଯେଉଁ ପତାକାକୁ ନେଇଥାନ୍ତି ସେ ଯେଉଁ ସ୍ଥାନରେ ରଖନ୍ତି, ଉଲାଗି ପତାକାକୁ ସେଇ ସ୍ଥାନରେ ରଖିଲେ ମଧ୍ୟ ଆଜିର ପତାକାକୁ ସେ ଜାଣିଯାଆନ୍ତି। କାରଣ ଏତେ ସେ ପତାକା ସହିତ ତାଙ୍କର ଆତ୍ମୀୟତା ଭାବ ଆସିଥାଏ, ଲାଗି କିଏ ଉଲାଗି କିଏ ସେ ଜାଣିଯାଆନ୍ତି। ତେଣୁ ଥରେ ଲାଗି ହେଇଥିବା ପତାକା ତ ଆଉ ଲାଗିବନି। ଥରେ ନୀଳଚକ୍ରରେ ଲାଗି ହେଇଯାଇଥିବା ପତାକା ପୁନର୍ବାର ଆଉ ଥରେ ଲାଗି ହୋଇନଥାଏ। ତେଣୁ ସେ ସମସ୍ତ ପତାକାକୁ ଅଲଗା ଏକ ଗଣ୍ଠିଲା କରି ତଳକୁ ଆଣିଥାନ୍ତି। ସମସ୍ତ ପତାକାକୁ ଭକ୍ତମାନେ ପ୍ରଗାଢ଼ ବିଶ୍ୱାସର ସହିତ ସେ ତାଙ୍କର ଖଣ୍ଡେ ଖଣ୍ଡେ ପତାକା ନେବାକୁ ମଧ୍ୟ ଭୁଲି ନଥାନ୍ତି। ଏଭଳି ପ୍ରତିଦିନ ଚୁନରା ସେବକ ତାଙ୍କର ସେବାକୁ ସମ୍ପନ୍ନ କରି ପୁନଶ୍ଚ ପ୍ରଭୁଙ୍କର ଅଶେଷ କରୁଣା ଲାଭ କରି ସେବା କରିବାର ଅଧିକାର ପାଇଥିବା ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଆନ୍ତି। ତେଣୁ ସେବାକୁ ଆମେ ଦର୍ଶନ ଯେତେବେଳେ କରୁଛେ, ମନ ଭିତରେ ସଦାଚାର ଭାବ ସୃଷ୍ଟି ହୁଏ। ସଦାଚାର, ମନର ସଦାଚାର, ବାଣୀର ସଦାଚାର, ଶରୀରର ସଦାଚାର, ସଦାଚାର, ସଦାଚାର। ପ୍ରଥମେ ଯେତେବେଳେ ମନର ସଦାଚାର ଆପଣ ଦେଖିବେ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ ମନର ଉପରେ ପ୍ରଭାବ ପଡ଼ିଥାଏ, ମନୋଭାବ ପରିବର୍ତ୍ତନ ହୋଇଥାଏ, ମନୋଭାବ ସନ୍ତୁଳିତ ହୋଇଥାଏ, ମନୋଭାବର ସ୍ଥିରତା ଆସିଥାଏ, ମନୋଭାବର ଭକ୍ତି ମାର୍ଗ ପ୍ରତି ଆଗ୍ରହ ବଢ଼ିଯାଇଥାଏ। ଆମେ କହିବା କାହିଁକି ପ୍ରଭୁଙ୍କୁ ଦର୍ଶନ କରିବି, କାହିଁକି ପ୍ରଭୁଙ୍କର ଭଜନ କରିବି, କାହିଁକି ପ୍ରଭୁଙ୍କର ସ୍ତୁତି କରିବି, କାହିଁକି ପ୍ରଭୁଙ୍କର ମାର୍ଗକୁ ଆସିବି। ନକାରାତ୍ମକ ଭାବ ନ ଆସିବା ପାଇଁ, ଈଶ୍ୱରଙ୍କ ସହିତ ସୁସମ୍ପର୍କ ସୁସମ୍ବନ୍ଧ ରଖିବା ପାଇଁ ଈଶ୍ୱରଙ୍କର ମାର୍ଗକୁ ଆସିବାକୁ ହେଇଥାଏ। ତେଣୁ ମନର ସଦାଚାର, ଯେତେବେଳେ କାହାର ଖରାପ ଚିନ୍ତା ମୁଁ କରିବି ନାହିଁ ମନରେ ସଂକଳ୍ପ ଆସିଗଲା, କାହାର ଖରାପ ଚିନ୍ତା ନ କରିବା ହେଉଛି ମନର ସଦାଚାର।
କାହାର ଖରାପ ହେବା ଦେଖି ପ୍ରସନ୍ନ ନ ହେବା ହେଉଛି ମନର ସଦାଚାର। କାହାର ହିଂସା ନ କରିବା ତା ବି ହେଉଛି ମନର ସଦାଚାର। ସବୁଠୁ ବଡ଼ କଥା ହେଲା ଭଗବାନଙ୍କ କୃପା ଉପରେ ଦୃଢ଼ ବିଶ୍ୱାସ ରଖିବା ମନର ସଦାଚାର। ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ ମନ ଉପରେ ଭଗବାନଙ୍କର କୃପା ରହିଛି, ମୋ ଉପରେ କୃପା ରହିଛି ବୋଲି ଦୃଢ଼ ବିଶ୍ୱାସ ବଢ଼ି ଯାଇଥାଏ। ଏହା ହିଁ ମନର ସଦାଚାର। ଆଉ ମନର ସଦାଚାର କ'ଣ ଆସିବା ଦରକାର? ବିଷୟ ଚିନ୍ତନ ନ କରିବା। ବିଷୟ ଚିନ୍ତନ ନ କରି ଈଶ୍ୱରଙ୍କର ଚିନ୍ତନ କରିବା, ଭଗବାନଙ୍କର ଚିନ୍ତନ କରିବା ହେଉଛି ମନର ସଦାଚାର। ତେଣୁ ସବୁବେଳେ ଚିନ୍ତା କରିବା, ପ୍ରଭୁ ଏ ମନ ହେଉଛି ଆପଣଙ୍କର, ମନକୁ ନିୟନ୍ତ୍ରଣ କରିବା ଭାରି କଷ୍ଟକର। ମନ ଏଇଲେ ଏଠି ଅଛି ନୀଳଚକ୍ର ନିକଟରେ, ଏଇଲେ ମନ ଚାଲିଯିବ ବହୁ ଦୂର ଦୂରାନ୍ତକୁ। ସେଥିପାଇଁ କୁହଛି ମନର ଆୟତ ନାଇଁ। ମନର ଆୟତ ହେଲେ ଆପଣ ଦେଖିବେ ସଫଳତାର ମାର୍ଗ ପାଇବ। ଯେମିତି ପାଣି ବଢ଼ିଗଲେ ବିନାଶ କରିଥାଏ ନାଇଁ, ପାଣି ବଢ଼ିଗଲେ ବିନାଶ ନିଶ୍ଚିତ। ସେମିତି ବାଣୀ ଯଦି ଆପଣଙ୍କର ଠିକ୍ ନ କରିବେ ତାହେଲେ ଆପଣଙ୍କର ବିନାଶ ନିଶ୍ଚିତ। ପାଣି ବଢ଼ିଗଲେ ବିନାଶ ଏବଂ ବାଣୀ ଯଦି ସୀମା ବାହାରକୁ ଚାଲିଯାଏ ତାହେଲେ ବି ବିପଦ। ତେଣୁ ମନ ଉପରେ ଆୟତନ, ମନର ସ୍ୱଭାବ ଉପରେ ସବୁକିଛି। ମନ ଯଦି ସ୍ଥିର, ମନ ଯଦି ଭଲ, ମନ ଯଦି ସଫା ଅଛି, ତାହେଲେ ଆପଣଙ୍କର ଆଉ କୌଣସି ପ୍ରକାର ଦୁଶ୍ଚିନ୍ତା ଆସେନି। ଜାଣିବେ ଈଶ୍ୱରଙ୍କର କୃପା ରହିଛି। ଉଲାଗି କରୁଛନ୍ତି ଚୁନରା ସେବକ ତାଙ୍କର ସମସ୍ତ ପତାକାକୁ ଉଲାଗି କରିବେ। ତେବେ ଯାହା ହଉ, ଈଶ୍ୱରଙ୍କୁ ସଦାବେଳେ ପ୍ରାର୍ଥନା କରିବା, ପ୍ରଭୁ ମୁଁ ସଦାଚାର ଭିତରେ ରହେ। ସେଇ ଭକ୍ତମାନେ ଯେତେବେଳେ ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରକୁ ଚାହିଁ ମନରେ ଥିବା ଅନେକ ପ୍ରଶ୍ନର ସମାଧାନର ଉତ୍ତର ପାଇଯାଆନ୍ତି, ମାର୍ଗ ପାଇଯାଆନ୍ତି, ସେଠି ସିଏ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ନାହିଁ, ସତରେ କିଛି ନୀଳଚକ୍ରର ଶକ୍ତି ମହାପ୍ରଭୁ ଦେଇଛନ୍ତି। ସମସ୍ତେ କହୁଥିଲେ ନୀଳଚକ୍ରକୁ ଦେଖିଦେଲେ, ନୀଳଚକ୍ରକୁ ଚାହିଁଲେ ସମସ୍ତ ପ୍ରଶ୍ନର ଉତ୍ତର ଆପେ ଆପେ ଆସିଯାଏ, ସମସ୍ତ ସମସ୍ୟାର ସମାଧାନ ହେଇଯାଏ। ତାହା ହିଁ ନିରାଟ ସତ୍ୟ। କେବଳ ଚାହିଁବେ, ଦେଖିବେ ନୀଳଚକ୍ରକୁ, ଦର୍ଶନ ଦୃଷ୍ଟିଶକ୍ତି ଦ୍ୱାରା କେବଳ ଶ୍ରୀ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରିବେ। ପତାକା ଗଣ୍ଠିଲା ଧୀରେ ଧୀରେ କୂପ ମଧ୍ୟରୁ ଜଳ ଉତ୍ତୋଳନ କରି ବା କୂପ ମଧ୍ୟକୁ ଜଳ ଉତ୍ତୋଳନ ପାଇଁ ପାତ୍ର ନିକ୍ଷେପ କରିବା ଭଳି ସେ ତାଙ୍କର ପତାକା ଗଣ୍ଠିଲାଟିକୁ ନିଅନ୍ତି ଏବଂ ଆଣନ୍ତି। ଗଣ୍ଠିଲା ସେଇଭଳି ଭାବରେ ନେବେ ନୀଳଚକ୍ର ନିକଟକୁ, ନୀଳଚକ୍ର ନିକଟକୁ ପତାକା ଗଣ୍ଠିଲା ସେଇଭଳି ଭାବରେ ସେ ତାଙ୍କର ତଳକୁ ପଠେଇ ଦେଇଥାନ୍ତି। ତେଣୁ ମନର ସଦାଚାର କିଭଳି ଭାବରେ, କ'ଣ ମନର ସଦାଚାର ନା କାହାର ଖରାପ ଚିନ୍ତା ନ କରିବା, କାହାର ଖରାପ ଦେଖି ପ୍ରସନ୍ନ ନ ହେବା। ଜଣେ ବିପଦରେ ପଡ଼ିଛି, ଜଣେ ବିପଦରେ ପଡ଼ିଛି, ତାର ବିପଦ ତାର ଦୁଃଖକୁ ଦେଖିକି ଖୁସି ହେବେ, ପ୍ରସନ୍ନ ହେବେ। ଭଗବାନ ଆପଣଙ୍କ ପ୍ରତି ଅପ୍ରସନ୍ନ ହେଇଯିବେ, ଭଗବାନ ଈଶ୍ୱର ଆପଣଙ୍କ ପ୍ରତି ଅପ୍ରସନ୍ନ ହେଇଯିବେ। ଆପଣ ପ୍ରସନ୍ନ ହେବେ ଅନ୍ୟର ଦୁଃଖ, ଅନ୍ୟର କଷ୍ଟ ଦେଖି, ଅନ୍ୟର ଖରାପ ଦେଖି, କିନ୍ତୁ ଆପଣ ଭାବୁଥିବେ ଆପଣ ସିନା ତା ଦୁଃଖ ଖରାପ ପରିସ୍ଥିତିରେ ପ୍ରସନ୍ନ ହେଉଛନ୍ତି, କିନ୍ତୁ ଯିଏ ସଂସାରର ମାଲିକ, ଯିଏ ସଂସାରକୁ ଦେଖୁଛି, ସିଏ ଆପଣଙ୍କ ଉପରେ ଅପ୍ରସନ୍ନ ରହିଛନ୍ତି। ତେଣୁ ଭଗବାନ କେବେ ଅପ୍ରସନ୍ନ ନ ରୁହନ୍ତୁ, ସଦା ଚେଷ୍ଟିତ ରହିଥାଏ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ, ଈଶ୍ୱରଙ୍କୁ ମାନିଥାଏ ବା ଈଶ୍ୱରଙ୍କ ମାର୍ଗରେ ଯିଏ ଆସିଥାଏ। ପ୍ରଭୁ ମୋତେ କରୁଣା କରନ୍ତୁ, ପ୍ରଭୁ ମୋତେ ଶୁଭ ଦୃଷ୍ଟି ଦିଅନ୍ତୁ, ପ୍ରଭୁଙ୍କର ଶୁଭ ଦୃଷ୍ଟି ମୋ ଉପରେ ପଡ଼ୁ, ମୋ ପରିବାର ଉପରେ ପଡ଼ୁ, ଏ ପ୍ରାର୍ଥନା, ଏ ଗୁହାରି ଭଗବାନଙ୍କ ନିକଟରେ ଆମେ କରିଥାଉ। ତେଣୁ ମନର ସଦାଚାର, ଭଗବାନଙ୍କ କୃପା ଉପରେ ଦୃଢ଼ ବିଶ୍ୱାସ ରଖିବା, ମନର ସଦାଚାର, ବିଷୟ ଚିନ୍ତନ ନ କରିବା, ମନର ସଦାଚାର, ବ୍ୟର୍ଥ କଥା ନ କହିବା। ବ୍ୟର୍ଥ କଥା ନ କହିବା ହେଉଛି ମନର ସଦାଚାର। ଯେଉଁ କଥା ମୂଲ୍ୟହୀନ ସେ କଥାକୁ କହିକି କିଛି ଫଳପ୍ରଦ ନୁହେଁ। ତେଣୁ ବେଳେବେଳେ ଗୁରୁ ଗୁରୁଜନମାନେ କୁହନ୍ତି, ଆପଣ ବସିଥିବେ, ଏ କାହିଁ ସେ କଥା, ଯେଉଁ କଥାର ମୂଲ୍ୟ ନାହିଁ ସେ କଥାକୁ କହନା, ଉପଦେଶ ଦିଅନ୍ତି। ଆମେ ହେ ଜ୍ଞାନ କରିଦେଉ, ଆମେ ହେ ଜ୍ଞାନ କରିଦେବା, ଇଏ ଜାଣିନାହାନ୍ତି କିଛି, ମୋତେ ଏମିତି କହୁଛନ୍ତି। ଯେଉଁମାନେ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେମାନେ ଈଶ୍ୱରଙ୍କ ପ୍ରତି ତାଙ୍କର ଭକ୍ତି ନଥାଏ। ଗୁରୁ ଗୁରୁଜନମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁମାନଙ୍କର ସମ୍ମାନ ନଥାଏ, ଦୟା ନଥାଏ, ସେମାନେ ଈଶ୍ୱରଙ୍କର ପ୍ରିୟ ପାତ୍ର ହେଇନଥାନ୍ତି। ଭଗବାନ ତାଙ୍କ ଉପରେ ଅସନ୍ତୁଷ୍ଟ ହେଇଥାନ୍ତି, ଅପ୍ରସନ୍ନ ହେଇଥାନ୍ତି। ଭଗବାନଙ୍କର କୃପା ନ ମିଳିଲେ ଆମେ କିଛି କରିପାରିବା? କେତେ ଖୁସି ଦେଖିଲେ ସେ ଭକ୍ତମାନେ ହେଉଛନ୍ତି। କାହିଁକି ଏ ଖୁସି? କ'ଣ ଏମିତି ପ୍ରାପ୍ତି ହେଇଗଲେ? କ'ଣ ପ୍ରାପ୍ତି ନ କହି ପାରିବେ ସିନା, କିନ୍ତୁ ଏ ଖୁସି, ଏ ଆନନ୍ଦର ବର୍ଣ୍ଣନା କେହି କରିପାରିବେନି। ଆପଣ କୌଣସି ଦ୍ରବ୍ୟ ପାଇଗଲେ ଖୁସି ହେଉଛନ୍ତି। କ'ଣ ପାଇଲି ନା ମୁଁ 500 ଟଙ୍କିଆଟେ ପାଇଗଲି, କି 1000 ଟଙ୍କିଆଟେ ପାଇଗଲି, କି ମୋତେ ଗୋଟେ କ'ଣ କିଏ ଉପହାର, ଭଲ ଉପହାରଟିଏ ଦେଇଛି, ବର୍ଣ୍ଣନା କରିପାରୁଛନ୍ତି। ଆଜି କାହିଁକି ତମେ ଏତେ ହସୁଛ? ନା ଆମ ଘରକୁ ଯାହା କୁଣିଆ ଆସିଛନ୍ତି, ବନ୍ଧୁ ଆସିଛନ୍ତି, ବହୁ ବହୁ ଦିନର ପୁରୁଣା ବନ୍ଧୁ ଜଣେ ଆସିଛନ୍ତି, ସେଥିପାଇଁ ଭାରି ଖୁସି ଅଛି। ବର୍ଣ୍ଣନା କରିପାରୁଛନ୍ତି, ବ୍ୟକ୍ତ କରିପାରୁଛନ୍ତି। ଆଜି କାହିଁକି ଖୁସି ଅଛନ୍ତି ଆପଣ? ନା ଏତେ ଦିନରେ ଚାହିଁଥିଲି ଗୋଟେ କ'ଣ ଭଲ ମନ୍ଦ ଖାଇବା ପାଇଁ, ଆଜି ମିଳିଯାଇଛି। ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର ଭକ୍ତମାନେ। ଦେଖନ୍ତୁ, ହୁଳହୁଳି ପଡୁଛି ସିଂହଦ୍ୱାରରେ। ପ୍ରଭୁଙ୍କର ଯେତେବେଳେ ଆମେ ଭକ୍ତଙ୍କୁ ଦେଖୁ, କାହିଁକି ଟିକେ ନୀରବ ରହିଯାଉ ନା ସେ ଶବ୍ଦ ଟିକେ ଆନନ୍ଦ ଦିଏ ଆପଣଙ୍କ ମନ ଭିତରେ। ହୁଳହୁଳି ଟିକେ ଶୁଣିବେ, ଜୟ ଜୟକାର ଟିକେ ଶୁଣିବେ। ତେଣୁ ଆମେ ଦେଖୁ ଭକ୍ତଙ୍କର କୋଳାହଳ, ଭକ୍ତଙ୍କର ଆନନ୍ଦ, ଭକ୍ତଙ୍କର ଶବ୍ଦରେ ହିଁ ମନର ପରିବର୍ତ୍ତନ ଆସିଥାଏ। ତେଣୁ ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ। କହିଲେ କ'ଣ ପାଇଗଲେ ଦ୍ରବ୍ୟ, କ'ଣ କିଛି ପାଇଗଲେ ଆମେ ଖୁସି ହେଇଯାଉ, କହିପାରୁ। କିନ୍ତୁ ଯେତେବେଳେ ପ୍ରଭୁଙ୍କର, ଈଶ୍ୱରଙ୍କର ଦର୍ଶନ କରୁଥିବେ, ଧ୍ୱଜାବନ୍ଧା ଦର୍ଶନ କରୁଥିବେ, ସେତେବେଳେ ଆନନ୍ଦ ଲାଗିଥାଏ। ଆପଣଙ୍କୁ ଯଦି ପଚାରିବେ ଆପଣ ଏତେ ଖୁସି କାହିଁକି, ଆପଣ ବର୍ଣ୍ଣନା କରିପାରିବେନି। କ'ଣ ବର୍ଣ୍ଣନା କରିବେ? କ'ଣ ବର୍ଣ୍ଣନା, ଅବର୍ଣ୍ଣନୀୟକୁ ବର୍ଣ୍ଣନା କରିବେ କ'ଣ? ତେଣୁ ଶେଷରେ ଉତ୍ତର ଦିଅନ୍ତି, ମୁଁ ଆଜି ଏତେ ଖୁସି, କାହିଁକି ଖୁସି ତାର ଉତ୍ତର ମୁଁ ଦେଇପାରିବିନି, ମୁଁ ନିଜେ ଜାଣିନାହିଁ, ଦେବି କ'ଣ? ତେଣୁ ଇଏ ହେଉଛି ଭଗବାନଙ୍କର ସ୍ୱଭାବ। ସେ ଯାହାକୁ ଆନନ୍ଦ ଦିଅନ୍ତି, ସେ ଅଖଣ୍ଡ ଆନନ୍ଦ ଦିଅନ୍ତି, ଅସୀମ ଆନନ୍ଦ ଦିଅନ୍ତି, ଯେଉଁ ଆନନ୍ଦର ସିଏ ବର୍ଣ୍ଣନା ମାପିପାରେ ନାହିଁ, ବର୍ଣ୍ଣନା କରିପାରେ ନାହିଁ। ତେଣୁ ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ବଢ଼ୁ, ମନର ସଦାଚାର ଆସୁ। ହେ ପରମେଶ୍ୱର ପରମବ୍ରହ୍ମ ପରାତ୍ପର ପ୍ରଭୁ ଜଗନ୍ନାଥ, ଏ ଅଧମ ଏ ଅକିଞ୍ଚନ ମନର ସଦାଚାର ଭାବକୁ ଆପଣ ହିଁ ପରିବର୍ତ୍ତନ କରିଦିଅନ୍ତୁ। ଗୋଟିଏ ପାର୍ଶ୍ୱରେ ମାଳାକୃତି ପତାକା ଲାଗିଗଲା। କେତେ ରଙ୍ଗ ନା ତିନୋଟି ରଙ୍ଗ, ଲାଲି ଧଳା ହଳଦିଆ, ବା ହଳଦିଆ ଧଳା ଲାଲି, ବା ଧଳା ହଳଦିଆ ଲାଲି, ଯାହା କହିବେ, ତିନୋଟି ରଙ୍ଗ। ତିନୋଟି ରଙ୍ଗର ମିଶ୍ରିତ ପତାକା 14 ହାତର ମାପ, କାରଣ ଏଇ ଯେଉଁ ମାଳାକୃତି ପତାକାରେ କେବଳ ତାଙ୍କର ଗୋଟିଏ ମାପର ଲଗାନ୍ତି, କାହିଁ ନା ସମଭାବରେ ପତାକା ଉଡ଼ିଲେ ଶ୍ରୀମନ୍ଦିରର ଶୋଭାବର୍ଦ୍ଧନ ଲାଗିଥାଏ ବା କରିଥାଏ। ଆଉ ତା ବି ସତ୍ୟ। ଏହି ସମୟରେ ଆମେ ଯେତେବେଳେ ଧ୍ୱଜାବନ୍ଧା ସମୟରେ ପତାକା ବନ୍ଧାଯାଏ, ସେ ପତାକା ଉଡ଼ିବାର ଶୈଳୀ କିଭଳି ଭାବରେ, ମାନେ ପ୍ରତିଦିନ ଦିଗ ପରିବର୍ତ୍ତନ କରିକି ପତାକା ଉଡ଼ିବେ। ଯେଉଁ ଦିଗକୁ ପବନ ହେଇଥାଏ, ଉତ୍ତରରୁ ପବନ ବହୁଛି ମାନେ ଦକ୍ଷିଣକୁ ପତାକାର ମୁଖ, କିମ୍ବା ଦକ୍ଷିଣରୁ ପବନ ବହିଲେ ଉତ୍ତରକୁ ତାର ମୁଖ, ଦିଗ ନିର୍ଣ୍ଣୟ ହେଇଯାଏ କୌଣସି ଏକ ବା କୌଣସି ଦିଗରୁ ପବନ ପ୍ରବାହିତ ହେଉଛି ବୋଲି ପତାକାକୁ ଚାହିଁଲେ। ଯାହା ହଉ, ଆମେ କହିଲେ ସଦାଚାର ଭାବ ଆସିବ କେମିତି? ପ୍ରଥମେ ମନର ସଦାଚାର କଥା ଦେଖୁଥିଲେ, ବ୍ୟର୍ଥ କଥା ନ କହିବା। ତେଣୁ ସଦାବେଳେ ଏମିତି କିଛି କହିବା, କମ କହିବା, ସତ୍ୟ କହିବା, ଭଲ କହିବା, ଯାହାକି ଅନ୍ୟର ଅହିତକର ହେଇନଥିବ, ହିତକର ନ ହଉ। ଅଳ୍ପ କହିବା, ସତ୍ୟ କହିବା, ଠିକ କହିବା, ଅନ୍ୟର ହିତକର ହେଇଥିବା ଦରକାର। ତେଣୁ ସେଇଥିପାଇଁ ବ୍ୟର୍ଥ କଥା ନ କହିବା ହେଉଛି ମନର ସଦାଚାର। ଆଉ ଏକ ମାଳାକୃତି ପତାକା ଚୁନରା ସେବକ ତାଙ୍କର ସଳଖ କରୁଛନ୍ତି। ପତାକା ଛନ୍ଦି ଛନ୍ଦି ହେଇଯାଇଥିଲେ ବି ସେ ଏମିତି ତାଙ୍କର କୌଶଳ ପ୍ରୟୋଗ କରିବେ, ଗୋଟିଏ ସ୍ଥାନକୁ ଧରିବେ, ପ୍ରତ୍ୟେକ ପତାକା ସଳଖ ହେଇଯିବ। ପ୍ରଥମ ମାଳାକୃତି ପତାକାର ବନ୍ଧା ସମାପନ ପରେ ପୁନଶ୍ଚ ଆମେ ଦେଖିଥାଉ ଧ୍ୱଜାସ୍ତମ୍ଭରେ ପତିତପାବନ ପତାକା ପରିବର୍ତ୍ତନର ପର୍ବକୁ, ତା ବି ମଧ୍ୟ ଆଜି ଦର୍ଶନ କରିବା। ତେବେ ଆମେ ସଦାଚାର କଥା କହୁଥିଲେ, ମନର ସଦାଚାର, ପୁଣି ବାଣୀର ସଦାଚାର। ବାଣୀର ସଦାଚାର କେମିତି ଆପଣଙ୍କର ଜାଣିବେ ହେଲା ନା, ପରର ନିନ୍ଦା କରିବେନି। କାହାର ନିନ୍ଦା ନ କରିବା ହେଉଛି ବାଣୀର ସଦାଚାର। ଆଉ ବାଣୀ ହେଉଛି ଏମିତି, ଯେଉଁ ବାଣୀ ଖସିଗଲେ ଆଉ ଫେରି ନଥାଏ। ତେଣୁ କହିବା ପୂର୍ବରୁ ସେଇଥିପାଇଁ କୁହନ୍ତି ଚିନ୍ତା କରି କହିବା ଦରକାର। ସେ ଚିନ୍ତା କରିବାର ଶକ୍ତି କେତେବେଳେ ଆସିବ ନା, ଈଶ୍ୱରଙ୍କ ପ୍ରତି ଯିଏ ବିଶ୍ୱାସ ଦୃଢ଼ ଭାବ ମନୋଭାବ ରଖିଥାଏ, ସେ କହିବା ପୂର୍ବରୁ ସେ ଚିନ୍ତା କରେ ମୁଁ କହିବି କି ନାହିଁ, ମହାପ୍ରଭୁ ତାକୁ ଜଣେଇ ଦେଇଥାନ୍ତି। ଆମେ ସମସ୍ତେ କହୁନେ କହିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର। ପାଟିରୁ କଥା ଖସିଗଲେ କି ଆନନ୍ଦ, କି ପରିବେଶ। ଏ ସିଂହଦ୍ୱାରରେ ପରିବାର ସପରିବାର ବସି ଭଜନ କୀର୍ତ୍ତନ କରି, ଏପଟେ ଗୋଟେ ମାର ବାତ୍ସଲ୍ୟ ସ୍ନେହ ତାର ସନ୍ତାନ ପ୍ରତି, ଏପଟେ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ଜଣେ ମା ପାଖରେ ସ୍ନେହ ମମତା ରହିଥାଏ, ଜଣେ ମା ପାଖରେ ବିଶ୍ୱାସ ଆଉ ଶ୍ରଦ୍ଧା ମଧ୍ୟ ରହିଥାଏ। ପିଲାଟି ମା କୋଳରେ ଶୋଇଯାଇଛି। ମାର କୋଳ ସବୁଠୁ ନିରାପଦ, ମାର ପଣତ କାନି ସବୁଠୁ ନିରାପଦ। ମା କୋଳରେ ସନ୍ତାନ ଶୋଇଥିବ, ସ୍ୱର୍ଗୀୟ ଆନନ୍ଦ ସେ ଅନୁଭବ। ଦେଖନ୍ତୁ ପିଲାଟି, ଆହା କି ନିଦ ତାକୁ ହେଇଯିବ। ତେଣୁ ମା ସମାନ କେହି ନୁହନ୍ତି। ଆଶ୍ୱିନ ମାସ ମାଙ୍କର ସମୟ ଚାଲିଛି, ମାଙ୍କର ପୂଜା ଉପାସନା। ଚଳଚଞ୍ଚଳ ଧରାପୃଷ୍ଠ, ଚଳଚଞ୍ଚଳ ସମସ୍ତଙ୍କର ମନ ମା କରିଦେଇଛନ୍ତି। ମାଙ୍କର ଆଗମନ, ମା ଆସିଛନ୍ତି। କାହାକୁ ମୁଁ ଦୁଃଖରେ ରଖିବିନି, କାହାକୁ ଉପବାସରେ ରଖିବିନି, କାହାର ବିପଦ ମୁଁ ଦେଖିବିନି, କାହାର ଆଖିରେ ମୁଁ ଦେଖିବିନି। ତେଣୁ ମା ଅବତରଣ କରିଛନ୍ତି, ସମସ୍ତଙ୍କର ଲୁହ, ସମସ୍ତଙ୍କର ଦୁଃଖକୁ ବୁଝାସୁଝା କରି ମା ପୁଣି ବିଦାୟ ନେବେ। ଯାହା ହଉ, ଆମେ ଧ୍ୱଜାବନ୍ଧା ସେବା ଭିତରେ କିଛି କିଛି ଦୃଶ୍ୟ ଆସିଲେ ମଧ୍ୟ ମା କଥା ଚିନ୍ତା କରିଦେଉଛେ। କାରଣ ସଂସାରରେ ଯଦି ବଡ଼ କିଏ ଥାନ୍ତି, ବାପା ମା, ବାପା ମା, ପିତା ମାତା, ମାତା ପିତା।
ପିତାମାତାଙ୍କର ପ୍ରଥମ ସେବା। ଯିଏ ପିତାମାତାଙ୍କର ସେବା କରିଥାଏ, ତାର ସମସ୍ତ ଦେବତାଙ୍କର ଦ୍ୱାର ତା ପାଇଁ ଉନ୍ମୁକ୍ତ ରହିଥାଏ। ଯିଏ ପିତାମାତାଙ୍କର ସେବା କରିନଥାଏ, ପିତାମାତାଙ୍କର କୃପା ପାଇନଥାଏ, ତାର କୌଣସି ଦେବତାଙ୍କ ଦ୍ୱାର ତା ପାଇଁ ଖୋଲା ନଥାଏ, ବନ୍ଦ ଥାଏ। ଅର୍ଥାତ୍ ଯେତେ ଯେଉଁ ଦ୍ୱାର ଦେବତାଙ୍କ ଦ୍ୱାରକୁ ଯାଇ ଡାକିଲେ ବି ଦେବତାଙ୍କର ନିରୁତ୍ତର ରହନ୍ତି। ଯିଏ ପିତାମାତାଙ୍କର ଆଶୀର୍ବାଦ ଯାହା ପାଖରେ ନଥାଏ, ପିତାମାତାଙ୍କର ହାତ ଯାହା ମୁଣ୍ଡରେ ନଥାଏ, ତାର ପ୍ରଶ୍ନ, ତାର କୌଣସି ସମସ୍ୟା ବା ତା ପାଇଁ ଭଗବାନ ନିରୁତ୍ତର ରହିଯାଆନ୍ତି। ଉତ୍ତର କିଛି ଭଗବାନଙ୍କ ପାଖରୁ, ଭଗବାନ ତା କଥା କିଛି ଶୁଣନ୍ତି ନାହିଁ। ଆମେ ଈଶ୍ୱରଙ୍କର ଚିନ୍ତନ ଭିତରେ ଅଛେ। ପରମେଶ୍ୱର ପରମ ବ୍ରହ୍ମ ପରାତ୍ପର ଜଗତ ବନ୍ଧୁ ଜଗନ୍ନାଥଙ୍କର ଚିନ୍ତନ ଭିତରେ ଆମେ ରହିଛେ। ଏହି ସମୟରେ କେବଳ ଈଶ୍ୱରଙ୍କୁ ଚିନ୍ତା କରୁ ଆମେ, କାରଣ ଦେଖିବାର ଅଛି କେବଳ ଶ୍ରୀମନ୍ଦିର ନୀଳଚକ୍ର ପତିତପାବନ ବାନା। ଚିନ୍ତା କରୁ ପ୍ରଭୁଙ୍କର ଅନେକ ରୂପ ସ୍ୱରୂପ, ନିର୍ଗୁଣ ନିରାକାର ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଯାତ୍ରା ସବୁକିଛି ମନେ ପଡ଼ିଯାଏ ଏହି ସମୟରେ। କାରଣ ସ୍ଥିର ଭାବରେ ସମସ୍ତେ ବସି ମହାପ୍ରଭୁଙ୍କର ସେ ନୀଳଚକ୍ରକୁ ଦର୍ଶନ କରି କେବଳ ଭଗବାନଙ୍କର କଥୋପକଥନ, ଭଗବାନଙ୍କର ଚିନ୍ତା ଭିତରେ ରହିଲେ ସବୁକିଛି ସେଇ ଅନୁଭବ ହେଇଥାଏ। ତେଣୁ ସଦାଚାର କଥା କହୁଥିଲେ। ବାଣୀର ସଦାଚାର ପ୍ରଥମ ହେଉଛି କାହାର ନିନ୍ଦା ନ କରିବା, ପରଚର୍ଚ୍ଚା ନ କରିବା, ମିଥ୍ୟା ନ କହିବା, କାହାକୁ ଅଭିଶାପ ନ ଦେବା। କ୍ରୋଧବଶତଃ ଆପଣଙ୍କର ସ୍ୱାର୍ଥ ହେଲାନି ତାକୁ ଅଭିଶାପ ଦେବେ, ତା ନ ଦେବା ବାଣୀର ସଦାଚାର ବୋଲି କୁହାଯାଏ। ନମ୍ରତାଯୁକ୍ତ ମଧୁର ବଚନ କହିବା। ନମ୍ରତା, ନମ୍ରତା ହିଁ ପ୍ରଥମ। ଯାହା ପାଖରେ ନମ୍ରତା ନାହିଁ, ମିଠା କଥା ନାହିଁ, ତାର ବାଣୀର ସଦାଚାର ନାହିଁ। ଯେଉଁଟାକି ଆବଶ୍ୟକ, ବାଣୀର ସଦାଚାର ଦରକାର। କାହାକୁ ଅପମାନ ନ କରିବା, ହେ ଜ୍ଞାନ ନ କରିବା, ଇଏ ବି ମଧ୍ୟ ବାଣୀର ସଦାଚାର। ଜୀବନରେ କାହାକୁ ଅପମାନ ନ କରିବା, କାହାକୁ ସମ୍ମାନ ନ ଦେଇ ପାରିଲେ ତ ଭଲ, ନ ଦେଇ ପାରୁଛ ଯଦି ଅପମାନ କରିବାନି। ମିଠା ବଚନ ବଶୀକରଣ ମନ୍ତ୍ର। କଥାରେ ବଶ ହେଇଯାଆନ୍ତି। ବିଶ୍ୱାବସୁ କଥା ଚିନ୍ତା କରିବେ, ଏଭଳି ବିଶ୍ୱାସ ଦୃଢ଼ ତାର ବିଶ୍ୱାବସୁଙ୍କର। ଭଗବାନ ବଶ ହେଇଯାଆନ୍ତି। ଭଗବାନକୁ କିଏ ବଶ କରେ? ଭକ୍ତ ବଶ କରିଦିଏ ଭଗବାନଙ୍କୁ, ଆଉ କେହି ବଶ କରିପାରିବେନି। ଶିକୁଳା ମାର୍ଗରେ ଗୋଟିଏ ପରେ ଗୋଟିଏ ପାଦ ରଖି ଧୀରେ ଧୀରେ ଓହ୍ଲାଉଛନ୍ତି। ଆଉ ଜଣେ ୟା ଭିତରେ ଆହୁରି ଅନେକ ପତାକା ସହିତ ପତିତପାବନ ମୁଖ୍ୟ ପତାକାକୁ ଧରି ତାଙ୍କର ପହଞ୍ଚି ସାରିଛନ୍ତି। ଆଙ୍କର ଆସିବା ବେଳ, ଇଏ ତାଙ୍କର ଯିବା ବେଳ। ସିଏ ମେଲାଣି ନେଉଛନ୍ତି, ଆଉ ଜଣେ ଅନୁମତି ନେଉଛନ୍ତି। ସ୍ୱ ସ୍ୱ ସମୟ ନିର୍ଦ୍ଧାରିତ ପ୍ରଭୁ କରିଛନ୍ତି। ଇଏ କେତେବେଳେ ଓହ୍ଲେଇବେ, ଇଏ କେତେବେଳେ ଆସିବେ, ସମସ୍ତଙ୍କର ସମୟ ନିର୍ଦ୍ଧାରିତ ଈଶ୍ୱର ହିଁ କରନ୍ତି, ପରମେଶ୍ୱର କରନ୍ତି। କାରଣ ଏ ସେବାକାର ତାଙ୍କର, ଇଏ ତାଙ୍କର ସେବା। କେତେ ଆନନ୍ଦ ମନରେ ସିଂହଦ୍ୱାର ସମ୍ମୁଖରେ ବସି ଈଶ୍ୱରଙ୍କୁ ଚିନ୍ତା କରିବା। ଏଇ ଯେଉଁ କୁହାଯାଏ, ଏ ସମୟ ଆଉ ଆସିବନି, ଏ ମୁହୂର୍ତ୍ତ ଆଉ ଆସିବନି। କାରଣ ସମସ୍ତେ ସମସ୍ତଙ୍କର କର୍ମରେ ବ୍ୟସ୍ତ ରହିଯିବେ। ଯେଉଁମାନେ ଆସନ୍ତି ପୁରୀ ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରଭୁ ଆପଣଙ୍କୁ ଦର୍ଶନ କରିବାକୁ ଆସିଥିଲି, ଅନେକ କିଛି ଦର୍ଶନ କଲି, ଅନେକ କିଛି ଶାନ୍ତି ଅନୁଭବ କଲି, ଏଇ ଅନୁଭବ ସଦା ବଜାୟ ରଖିଥିବେ ଆପଣ, ଏଇ କରୁଣା ଟିକେ କରିଥିବେ। ତେଣୁ ସିଏ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ ହନୁମାନଙ୍କ ନିକଟରେ। କୁମୁଦ ହନୁମାନଙ୍କ ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଆଳତି ପର୍ବ ରହିଛି, ପ୍ରସ୍ତୁତି ପର୍ବ ପ୍ରଥମେ, ତାପରେ ଆଳତି, ତାପରେ ପତିତପାବନ ପତାକା ପରିବର୍ତ୍ତନ, ଏସବୁ ଧାରା ଭିତରେ ଆମେ ରହିବା। ତେବେ ଆମେ କହୁଥିଲେ କ'ଣ ନା ବାଣୀର ସଦାଚାର କଥା କହୁଥିଲେ ନାଇଁ, କାହାର ନିନ୍ଦା ନ କରିବା, ପରଚର୍ଚ୍ଚା ନ କରିବା, ମିଥ୍ୟା ନ କହିବା, କାହାକୁ ଅଭିଶାପ ନ ଦେବା, ନମ୍ରତାଯୁକ୍ତ ମଧୁର ବଚନ କହିବା, କାହାକୁ ଅପମାନ ନ କରିବା। ମିଠା ବଚନ କ'ଣ ସିଏ ନା ବଶୀକରଣ ମନ୍ତ୍ର। ଆପଣ ଯଦି ମିଠା କଥା କହିବା ଶିଖିଛନ୍ତି, ସମସ୍ତଙ୍କୁ ବଶ କରିଦେବେ। ହିତକାରକ ବଚନ କହିବା, ଚିନ୍ତା କରିବ ମୁଁ ମୋ କଥାରେ କାହାର ଅହିତକର ନ ହଉ, କ୍ଷତି ନ ହଉ କାହାର, ମୁଁ ଏମିତି କିଛି କହିବିନି ଯେ କି ତାର କ୍ଷତି ହେଇଯିବ। ଏ ଭାବନା ଆସିଲେ ଈଶ୍ୱରଙ୍କର କୃପା ମିଳିଯିବ, ଈଶ୍ୱର ଆପଣଙ୍କ ଉପରେ ପ୍ରସନ୍ନ ହେବେ। ନାହିଁ କାହାର ଅହିତକର ଚିନ୍ତା କରିବେ, ତାକୁ ଖାଲରେ ପକାଇବାକୁ ଚାହିଁବେ, ଏ କଥା କିଏ ଦେଖୁଛି? ଏ କଥା ଜଣେ ତ କିଏ ଦେଖୁଛି ନା, ଈଶ୍ୱର ଦେଖୁଛନ୍ତି, ଭଗବାନ ଦେଖୁଛନ୍ତି, ପରମେଶ୍ୱର ଦେଖୁଛନ୍ତି। ତେଣୁ ହିତକାରକ ବଚନ କହିବା, ଆପଣଙ୍କ ବାଣୀରେ କାହାର କ୍ଷତି ନ ହେଇଯାଉ, ପ୍ରଥମେ ଏଥିପ୍ରତି ଆପଣ ଧ୍ୟାନ ଦେବା କଥା। ମୋ କଥାରେ ଯଦି ତାର କ୍ଷତି ହେବ, ମୁଁ ସେ କଥା କହିବି ନାହିଁ, ଈଶ୍ୱର ମୋ ଉପରେ ଅପ୍ରସନ୍ନ ରହିବେ, ମୋ ପରିବାର ପ୍ରତି ଶୁଭ ଦୃଷ୍ଟି ସେ ତାଙ୍କର ରହିବନି। ପ୍ରଥମେ ଏ ଚିନ୍ତା କରିବା କଥା, ତାହେଲେ ବାଣୀର ସଦାଚାର ଆପଣଙ୍କର ରହିବ ନାଇଁ। ଭଗବାନଙ୍କର କଥା ନାମ କୀର୍ତ୍ତନ, ସଦାବେଳେ ଭଗବାନଙ୍କର କଥା ଯିଏ ଶୁଣନ୍ତି ବାଣୀର ସଦାଚାର ହେଇଯାଏ। ନହେଲେ ନାମ କୀର୍ତ୍ତନ, ସଂକୀର୍ତ୍ତନ, ଭଜନ ଏ ଭିତରେ ରହିଲେ ବାଣୀର ସଦାଚାର ହେଇଯାଏ। ସ୍ୱସ୍ତି ବଚନ କଲ୍ୟାଣକାରକ ଅଟେ। ତେଣୁ ପ୍ରଭୁ ଆମକୁ କଲ୍ୟାଣ କରିବେ, ଈଶ୍ୱରଙ୍କର କଲ୍ୟାଣ। ତେଣୁ ବାଣୀର ସଦାଚାର। ଆଉ ବାଣୀର ସଦାଚାର କ'ଣ କରିବେ? ଅନ୍ୟର ପ୍ରଶଂସା କର, କିନ୍ତୁ ଖୋସାମତି କର ନାହିଁ। ଅନ୍ୟର ପ୍ରଶଂସା କର, କିନ୍ତୁ ଖୋସାମତି କର ନାହିଁ। ଏ କଥାଟି ଟିକେ ସମସ୍ତେ ପାଳନ କରନ୍ତି ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ତେଣୁ କୁହାଯାଏ ବାଣୀର ସଦାଚାର ପ୍ରଥମେ ଦରକାର, ମନର ସଦାଚାର ପ୍ରଥମେ ଦରକାର, ତାପରେ ଶରୀରର ସଦାଚାର। ଶରୀର ସଦାଚାର ପୁଣି କ'ଣ ରହିଛି? ଶରୀରରେ କାହାକୁ କଷ୍ଟ ଦିଅ ନାହିଁ। ଶରୀର ସଦାଚାର ପ୍ରଥମେ ହେଉଛି ଶରୀରରେ କାହାକୁ କଷ୍ଟ ଦିଅ ନାହିଁ, ଅନାଚାର ବ୍ୟଭିଚାର କର ନାହିଁ। ସେ କଥା ଫଳ, ସେ ଫଳ ଭଗବାନ ଦେଇଦେବେ। ମନ ଭିତରେ ଭଗବାନଙ୍କ ପ୍ରତି ଭୟ ରହୁ, ମନ ଭିତରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହୁ। ମନ ଭିତରେ ଭୟ କେମିତି ଆସିବ, ଶ୍ରଦ୍ଧା କେମିତି ଆସିବ? ସମର୍ପିତ ହେଇଗଲେ, ସମର୍ପିତ ହେଇଗଲେ ଭକ୍ତମାନେ। ଏ ପରିବେଶ, ଏ ପରିସର, ଏ ଶବ୍ଦ, ଆସନ୍ତୁ ସେ ପରିସରକୁ ଟିକେ ଯିବା। କେତେ ଆନନ୍ଦମୟ ପରିବେଶ ପରିସର, ସମସ୍ତଙ୍କର ଏକ ସ୍ୱରରେ ଗୋଟିଏ ନାମ, ସେ ହେଉଛି ଜୟ ଜଗନ୍ନାଥ। ଏଇ ନାମରେ ସବୁକିଛି ରହିଥାଏ। ଗୋଟିଏ ନାମରେ ସର୍ବଶାସ୍ତ୍ର, ଗୋଟିଏ ନାମରେ ସର୍ବମନ୍ତ୍ର, ଗୋଟିଏ ନାମରେ ସର୍ବତତ୍ତ୍ୱ, ଗୋଟିଏ ନାମରେ ସର୍ବଶ୍ଲୋକ, ଗୋଟିଏ ନାମରେ ସର୍ବସ୍ତୋତ୍ର। ଆଉ କିଛି ଆବଶ୍ୟକତା ନାହିଁ, ଗୋଟିଏ ନାମ। ମନ୍ତ୍ର କିଛି ଜାଣିନାହାନ୍ତି, କେବଳ ଜୟ ଜଗନ୍ନାଥ କୁହନ୍ତୁ। ନାଇଁ, ଆମେ କହୁଛେ ବି, ଆମେ ଜଣେ ଜଣକୁ ଚିହ୍ନୁନେ। ବନ୍ଧୁ ଯେତେବେଳେ ଯୋଡ଼ାଯାଏ, ପତାକା ଯାଉଛି ଧୀରେ ଧୀରେ, ଗଣ୍ଠିଲା ପତାକାକୁ ଧୀରେ ଧୀରେ ସେ ନେବେ। ଆଜି ଲାଲି ରଙ୍ଗର ପତାକା ଗଣ୍ଠିଲାକୁ ନାଲି ରଙ୍ଗର ପତାକା ସହିତ ସେ ତାଙ୍କର ନେଉଛନ୍ତି, ତାଙ୍କର ପ୍ରକ୍ରିୟା ବା ତାଙ୍କର କୌଶଳ ଅବଲମ୍ବନ କରିକି ତାଙ୍କର ସେ ନେଉଛନ୍ତି। ଆମେ କହିଲେ ଗୋଟିଏ ନାମ ଯଥେଷ୍ଟ ନା, ସେ ନାମଟି ହେଉଛି ଜଗନ୍ନାଥ ନାମ। ସେ ନାମ ହେଉଛି ଶ୍ରେଷ୍ଠ ନାମ। ସେ ନାମ ମନର ନିଜର ଇଷ୍ଟ ନାମ ହେଇଯିବା ଦରକାର। ଯିଏ ଜଗନ୍ନାଥ ନାମକୁ ଇଷ୍ଟ ବୋଲି ସ୍ୱୀକାର କରେ, ଜଗନ୍ନାଥ ନାମକୁ ଶ୍ରେଷ୍ଠ ବୋଲି ସ୍ୱୀକାର କରେ, ଜଗନ୍ନାଥ ନାମକୁ ସର୍ବସ୍ୱ ବୋଲି ସ୍ୱୀକାର କରେ, ମହାପ୍ରଭୁ ତାକୁ ସ୍ୱୀକାର କରିଯାଆନ୍ତି, ତାର ସର୍ବସ୍ୱ ସ୍ୱୀକାର କରିଯାଆନ୍ତି। ଅର୍ଥାତ୍ ତାର ସପ୍ତ ପୁରୁଷକୁ ମହାପ୍ରଭୁ ସ୍ୱୀକାର କରିଯାଆନ୍ତି କିମ୍ବା ତାର 14 ପୁରୁଷକୁ ମହାପ୍ରଭୁ ସ୍ୱୀକାର କରିଯାଆନ୍ତି। ଥରେ ଯଦି ମହାପ୍ରଭୁଙ୍କୁ ଆପଣ ସ୍ୱୀକାର କରନ୍ତି, ପ୍ରଭୁ ଆପଣଙ୍କର ସର୍ବସ୍ୱ ସ୍ୱୀକାର କରନ୍ତି। ତେଣୁ ସେଇ ନାମକୁ ଗୋଟିଏ ଥର ସ୍ୱୀକାର କରିଗଲେ ଆମେ ପ୍ରଭୁଙ୍କୁ ସ୍ୱୀକାର କରିଯିବା। ସେ ନାଁ ହେଉଛି ଜଗନ୍ନାଥ ନାମ। ସେଇଥିପାଇଁ ଧ୍ୱଜାବନ୍ଧା ସମୟରେ ସମସ୍ତେ ଉର୍ଦ୍ଧ୍ୱବାହୁ ହେଇ, ନିଷ୍କାମ ମନ ହେଇ, ନିସ୍ୱାର୍ଥପର ଭାବ ନେଇ ପ୍ରଭୁଙ୍କର ହେଇଯାଆନ୍ତି, ଜୟ ଜୟକାର କରନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ କିଭଳି ଭାବରେ। ଅନ୍ଧକାର କୋଠରୀ ଭିତରେ, ଅନ୍ଧକାର କୋଠରୀ ଭିତରେ ଯଦି କୌଣସି ପ୍ରକାର ଅଗ୍ନିଟିଏ ପ୍ରଜ୍ୱଳିତ ହେଇଯାଏ, ଯେମିତି ଅନୁଭବ ହୁଏ, ସେଇ ଦୁଃଖଦ ପରିସ୍ଥିତି ଭିତରେ, ସମସ୍ୟା ଘେର ଭିତରେ ରହି ଯନ୍ତ୍ରଣା ଭୋଗ କରୁଥିବା ବ୍ୟକ୍ତି ଯେତେବେଳେ ଅନ୍ଧକାର ସ୍ୱରୂପ ତାକୁ କିଛି ସବୁ ଲାଗିଥାଏ ଅନ୍ଧକାର ଅନ୍ଧକାର, ସେତେବେଳେ ଜଗନ୍ନାଥ ନାମକୁ ଧରିଦିଏ ତୁଣ୍ଡରେ, ତାର ସବୁ ମାର୍ଗ ସବୁ ଦିଗ ଆଲୋକିତ ହେଇଯାଏ। ସେ ନାମର ଶକ୍ତି, ନାମର ଅନୁଭବ ସିଏ ପାଏ ନା ପ୍ରକୃତରେ ଜଗନ୍ନାଥଙ୍କର ନାମ। ସେ ନାମ ହେଉଛି ଜଗନ୍ନାଥ ନାମ, ନାମ ହେଉଛି ଜଗନ୍ନାଥ ନାମ। ତେଣୁ ତ ନାମକୁ ଟିକେ ଉଚ୍ଚାରଣ କରିବା ପାଇଁ ପ୍ରଭୁଙ୍କୁ ସଦାବେଳେ ପ୍ରାର୍ଥନା କରନ୍ତି, ପ୍ରଭୁ ଏଇ ନାମ ମୋ ତୁଣ୍ଡରେ ସର୍ବଦା ରହୁ, ଏଇ କରୁଣା ଟିକେ କରନ୍ତୁ, ମୋର ଧନ ସମ୍ପତ୍ତି ବଢ଼ିଯାଉ, ମୋ ଧନ ସମ୍ପତ୍ତି ବୃଦ୍ଧି ହେଉ, ମୋ ଧନ ସମ୍ପତ୍ତି ମୋତେ ଦିଅ, ଏ କରୁଣା ମୋତେ ନ କରନ୍ତୁ ପ୍ରଭୁ, ଆପଣଙ୍କର ନାମ ସଦାବେଳେ ମୋ ତୁଣ୍ଡରେ ଥାଉ, ଆପଣଙ୍କର ଚିନ୍ତା ମୋ ଭାବନାରେ ଥାଉ, ଏଇ କରୁଣା କରୁଣା କର ମୋତେ ଟିକେ କରିଥିବେ। ଏ ଭିକ୍ଷା ଯିଏ ମାଗିଥାଏ, ଏ ମାଗୁଣି ଯିଏ ମାଗିଥାଏ, ସେ ଭଗବାନଙ୍କର ଈଶ୍ୱରଙ୍କର ହେଇଯାଏ, ଈଶ୍ୱର ତାକୁ ନିଜର କରି ନେଇଥାନ୍ତି। କାରଣ ଧନରେ କିଛି ନାହିଁ, ସମ୍ପତ୍ତିରେ କିଛି ନାହିଁ। ଧନ ନେଇକି ଯିବାନି, ସମ୍ପତ୍ତି ନେଇକି ଯିବାନି। ଏକର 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 ଏମିତି ଅନେକ ଏକର ଜମି ରଖିଥିବେ, ସେଇ ଜମିରେ ଆପଣ ପୋଡ଼ା ହେବେ। ଏମିତି ସମ୍ପତ୍ତି ଠୁଳ କରିକି, ସମ୍ପତ୍ତି ଠୁଳ କରିକି ପର୍ବତ ଭଳି ସମ୍ପତ୍ତି ରଖିଥିବେ, ସେ ସମ୍ପତ୍ତିରୁ କଣିକାଏ ଆପଣ ନେବେନି। ସବୁ ସମ୍ପତ୍ତି ଛାଡ଼ି ଦେଇଯିବେ, ସବୁ ଧନ ଛାଡ଼ି ଦେଇଯିବେ, ସବୁ ମମତା ଛାଡ଼ି ଦେଇଯିବେ। ନେଇକି ଯିବେ କ'ଣ? ନେଇକି ଯିବେ କେବଳ ପ୍ରଭୁଙ୍କର ହରିନାମ, ନାମ ନେଇକି ଯିବେ, ଆଉ କିଛି ନେବେନି। ଯେତେବେଳେ ଶବ ଯାଇଥାଏ ଆମେ କ'ଣ କହୁଛେ? ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ, ନାମ ହେଉଛି ସତ୍ୟ। ତେଣୁ ଯୁଗେ ଯୁଗେ ସବୁ ମୁହୂର୍ତ୍ତରେ ସବୁ ଅବସ୍ଥାରେ ଜୀବିତ ହୁଅନ୍ତୁ ମୃତ ହୁଅନ୍ତୁ, ନାମ ହିଁ ଶ୍ରେଷ୍ଠ। ସେ ନାମକୁ ଆଧାର କରି ସମସ୍ତେ ଭବସାଗରୁ ପାରି ହୁଅନ୍ତି। ସେ ନାମ କ'ଣ? ସେ ନାମ କିଏ? ସେ ନାମ କାହାର? ସେ ନାମ ହେଉଛି ଜଗନ୍ନାଥଙ୍କର। ଜଗନ୍ନାଥଙ୍କ ନାମ ହରିନାମ। ହରିନାମ ସଂସାର ବୃକ୍ଷରେ ଆମେ ବାନ୍ଧି ହେଇଛେ। ଏ ସଂସାର ଗୋଟିଏ ବୃକ୍ଷ, ଏ ସଂସାର ହେଉଛି ଗୋଟିଏ ବୃକ୍ଷ। ସଂସାର ବୃକ୍ଷର ମୂଳ ହେଉଛି କ'ଣ? ସୁଖ ଦୁଃଖ। ସଂସାର ବୃକ୍ଷର ମୂଳ କିଏ ନା ସୁଖ ଦୁଃଖ, ଶୀତ ଉଷ୍ମ, ଜ୍ଞାନ ଅଜ୍ଞାନ, ଶାଖା ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଅନ୍ତରେନ୍ଦ୍ରିୟ, ବିଷୟ, ତନ୍ମାତ୍ର।
ଅହଙ୍କାର ଭାବ, ଦେହରେ ଆତ୍ମଭାବ, ବାସନା ରୂପରେ ଅନେକ ପତ୍ର, ବୃକ୍ଷର ଦୁଇ ଫଳ, ବୃକ୍ଷର ଦୁଇ ଫଳ, ଦୁଇ ଫଳ କିଏ? ପାପ ଆଉ ପୁଣ୍ୟ। ପାପ ଯେମିତି କରିବେ ସେମିତି ପାଇବେ। ପୁଣ୍ୟ କାମ କରିଥିଲେ ପୁଣ୍ୟ ପାଇବେ, ପାପ କାମ କରିଥିଲେ ନର୍କ ପାଇବେ। ପୁଣ୍ୟରେ ବୈକୁଣ୍ଠ ପ୍ରାପ୍ତି, ପାପରେ ନର୍କ ପ୍ରାପ୍ତି। କୋଉଟା ପୁଣ୍ୟ କୋଉଟା ପାପ ଜାଣିବା ପାଇଁ ମଧ୍ୟ ଭଗବାନ ଆମକୁ ସେ ଶକ୍ତି ଦେଇ ଦେଇଛନ୍ତି। ପାପ ପୁଣ୍ୟକୁ ଜାଣିବା ପାଇଁ ଭଗବାନ ଆମକୁ ଶକ୍ତି ଦେଇଛନ୍ତି। ଆମେ ଆଉ ଭଗବାନଙ୍କୁ ଦୋଷ ଦେବାନି। ପ୍ରଭୁ ଜାଣିପାରିଲେନି, ଆମେ କହୁନେ ବେଳେବେଳେ ପ୍ରଭୁ ଜାଣିପାରିଲେନି, ଅଜ୍ଞାନବଶତଃ ଏସବୁ ଆମେ କହୁଛେ। କିନ୍ତୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିକି ମଣିଷକୁ ଶ୍ରେଷ୍ଠ ପ୍ରାଣୀ କରି ଭଗବାନ ଦେଇଛନ୍ତି। ଭଲ କୋଉଟା, ମନ୍ଦ କୋଉଟା, ପାପ କୋଉଟା, ପୁଣ୍ୟ କୋଉଟା ସିଏ ହିଁ ଜାଣିବ। ସେ ଶକ୍ତି ଦେଇକି ପ୍ରଭୁ ସମ୍ପୂର୍ଣ୍ଣ କରି ଛାଡ଼ି ଦେଇଛନ୍ତି। ତେଣୁ ଆମେ ଯେମିତି କର୍ମ କରିବା ସେମିତି କୁହନ୍ତି ଗୁରୁଜନମାନେ, କୁହନ୍ତି ଯେମିତି ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଆମେ ସଦାବେଳେ କହୁ ସେ କଥା ହିଁ ସତ୍ୟ, ସେ କଥାରେ ହିଁ କିଛି ମହତ୍ଵ ରହିଥାଏ। କର୍ଣ୍ଣିକା ନିକଟକୁ ତିନି ପାଦରେ ସେ ପହଞ୍ଚି ଯାଆନ୍ତି। ଗୋଟିଏ ପାଦ ଦେଶ, ଗୋଟିଏ ନାଭି ଦେଶ, ଗୋଟିଏ ଶୀର୍ଷ ଦେଶ। ନୀଳଚକ୍ରର ତିନି ଦେଶ ତିନି ପାଦରେ କର୍ଣ୍ଣିକା ନିକଟରେ ପହଞ୍ଚି ଆଲିଙ୍ଗନ ପୂର୍ବକ ମହାପ୍ରଭୁଙ୍କର ଧ୍ୱଜାକୁ ବା ଧ୍ୱଜାସ୍ତମ୍ଭକୁ ସେ ପ୍ରଣାମ ଜଣାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କେତେବେଳେ ମଥାନତ କରି, କେତେବେଳେ ହାତ ଯୋଡ଼ି ଭକ୍ତମାନେ ମଧ୍ୟ ସମଭାବରେ ପ୍ରଭୁଙ୍କର ହେଇଯାଆନ୍ତି।
सब लोग बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ବନ୍ଧନ ମୁକ୍ତ ସମସ୍ତେ ହେଇଯାଇଛନ୍ତି। ହାତ ଟେକି ଦେଇଛନ୍ତି, ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କର ବନ୍ଧନରେ ପଡ଼ିଯାଇଛନ୍ତି, ସର୍ବବନ୍ଧନରୁ ମୁକ୍ତ ହେଇଯାଇଛନ୍ତି। କାରଣ ଅହନ୍ତା ମମତା ହିଁ ବନ୍ଧନର କାରଣ। ବନ୍ଧନ ଶତ୍ରୁ ନୁହେଁ, ମହାଶତ୍ରୁ। ତେଣୁ ମହାଶତ୍ରୁକୁ ଦମନ କରିବା ପାଇଁ ପ୍ରଭୁଙ୍କ ପାଖରେ ଦୁଇଟି ହାତ ଟେକିଦେଲେ ଯେଡ଼େ ବଡ଼ ଶତ୍ରୁ ହଉ, ସେଇଥିପାଇଁ କୁହାଯାଏ ପ୍ରଭୁ ତା କଥା ବୁଝନ୍ତି। କାରଣ ବନ୍ଧନ ହିଁ ଅହନ୍ତା ମମତା ହିଁ ବନ୍ଧନର କାରଣ ବୋଲି କୁହାଯାଇଛି। ଏ ବନ୍ଧନ ହେଉଛି କ'ଣ ନା ମହାଶତ୍ରୁ। ଶତ୍ରୁ ଦମନ କରିବା ପ୍ରଭୁଙ୍କୁ କହି, ପ୍ରଭୁ ଆପଣ ହେଉଛନ୍ତି ମୋର ବଳ, ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା କର୍ଣ୍ଣିକା ଉପରେ ଠିଆଇ ଲାଲି ରଙ୍ଗର ପତାକା, ପତିତପାବନ ପତାକା। ଏ ପତାକାର ନାମ କେବଳ ପତିତପାବନ। ଏ ପତାକା କେବଳ ପତିତମାନଙ୍କୁ ଉଦ୍ଧାର କରିବେ। ଅନ୍ୟତ୍ର ଯେଉଁଠି ପତାକା ଦେଖୁଛେ ସେ ଉଦ୍ଧାର କରିବାର ଶକ୍ତି ଭଗବାନ ପ୍ରଭୁ ତାକୁ ଦେଇନାହାନ୍ତି। ତେଣୁ ପତିତପାବନ ପତାକାର ପ୍ରଭୁ ଶକ୍ତି ଦେଇଛନ୍ତି। ସେ ସର୍ବଶକ୍ତିଦାତା ନା, ସର୍ବଶକ୍ତିମାନ, ସର୍ବଶକ୍ତି ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ, ସର୍ବରୂପ ସମ୍ପନ୍ନ। ତାଙ୍କ ପାଖରେ କ'ଣ ନାହିଁ? ଲାଲି ରଙ୍ଗର ପତାକା ଦେଖନ୍ତୁ। ଆହା ପ୍ରଭୁ, ଏଇ ଦର୍ଶନ କରିବା ପାଇଁ ମୋର ମନର ବ୍ୟାକୁଳତା ଆପଣ ବୁଝୁଥିଲେ। କି ଖୁସି ଦେଖିଲେ ଭକ୍ତମାନେ।
ଆଜି ସମସ୍ତେ ଜଗନ୍ନାଥଙ୍କର ଉପାସନା ଭିତରେ ହଜି ଯାଇଛନ୍ତି। ଯିଏ ନିତ୍ୟ ଭଗବାନଙ୍କର ସାନ୍ନିଧ୍ୟରେ ଥାଏ, ଅର୍ଥାତ୍ ତାଙ୍କ ନାମ ରୂପ ଗୁଣ ସହିତ ଭଜନରତ, ସେ ସର୍ବଦା ଭଗବାନଙ୍କ ନିକଟରେ ଥାଏ। ଭଗବାନ ତାଠାରୁ ଦୂରରେ ନଥାନ୍ତି। ଭକ୍ତ ସେଇଥିପାଇଁ କୁହେ, ପ୍ରଭୁ ଏ ଧ୍ୱଜାବନ୍ଧା ସମୟରେ ଆମେ ଆପଣଙ୍କ ନିକଟରେ ରହିଲା ଭଳି ଅନୁଭବ କରୁ। ଧ୍ୱଜାବନ୍ଧା ସେବାକୁ ଯିଏ ଦର୍ଶନ କରନ୍ତି, ଭଗବାନ ତାଠାରୁ ଦୂରରେ ନଥାନ୍ତି, ତା ନିକଟରେ ଭଗବାନ ଥାନ୍ତି। ତେଣୁ ସମସ୍ତଙ୍କୁ ବାଇ କରିଥାଏ, ସମସ୍ତଙ୍କୁ ଆକର୍ଷିତ କରିଥାଏ, ସମସ୍ତଙ୍କୁ ଆନନ୍ଦିତ କରିଥାଏ ପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବା। ଆଜି ଏ ସେବାକୁ ଦର୍ଶନ କଲେ ଅହୋଭାଗ୍ୟ, ସୌଭାଗ୍ୟ, ଭାଗ୍ୟ ଯାହା କହିବେ, ଭାଗ୍ୟ କୁହନ୍ତୁ, ସୌଭାଗ୍ୟ କୁହନ୍ତୁ, ଅହୋଭାଗ୍ୟ କୁହନ୍ତୁ, ସବୁକିଛି ପ୍ରାପ୍ତ ହେବା ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାରେ। ଆସନ୍ତୁ, ଧ୍ୱଜାବନ୍ଧା ସେବା ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ମଧ୍ୟ ସୁଯୋଗ ସୌଭାଗ୍ୟ ମିଳିଥାଏ। ଆଜି ଦଶମ ସ୍କନ୍ଦ ଚତୁଃସପ୍ତତିତମ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ନାରଦଙ୍କ ଶ୍ରୀକୃଷ୍ଣଙ୍କ ପୁରରେ ପ୍ରବେଶ ଓ ତାଙ୍କ ଗାର୍ହସ୍ଥ୍ୟ ଜୀବନଯାପନରେ ବିସ୍ମୟ ପ୍ରକାଶ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଦିନେ ବ୍ରହ୍ମାନନ୍ଦନ ନାରଦ ଭଗବାନ ଶ୍ରୀକୃଷ୍ଣଙ୍କ ଗାର୍ହସ୍ଥ୍ୟ ଆଶ୍ରମ ଦେଖିବାର ଲୋଭ ସମ୍ବରଣ କରି ନପାରି ଦ୍ୱାରିକାପୁରରେ ପ୍ରବେଶ କଲେ। ଗୋବିନ୍ଦଙ୍କ ନିବାସରେ ସୌନ୍ଦର୍ଯ୍ୟ ଦେଖି ମୋହିତ ହେଲେ। ବିଶ୍ୱକର୍ମା ଯାହାକୁ ନିର୍ମାଣ କରିଛନ୍ତି ତାକୁ ନିନ୍ଦା କିଏ ଅବା କରିବ? 16 ସହସ୍ର ନାରୀଙ୍କ ମେଳରେ ଗୋପୀନାଥଙ୍କୁ ଦେଖି ମୋହିତ ହେଲେ ନାରଦ। ପ୍ରଭୁ ସବୁଠାରେ ବିଦ୍ୟମାନ। ରୁକ୍ମିଣୀଙ୍କ ଭୁବନରେ ପହଞ୍ଚି ନାରଦ ଦେଖିଲେ ପ୍ରଭୁ ବିଜେ କରିଛନ୍ତି ପଲଙ୍କ ଉପରେ। ନାରଦଙ୍କୁ ପ୍ରଣାମ ଜଣାଇ ପ୍ରଭୁ ଶ୍ରୀକୃଷ୍ଣ କୁଶଳ ବାର୍ତ୍ତା ପଚାରିଲେ ଏବଂ ବସିବା ପାଇଁ ଆସନ ପ୍ରଦାନ କଲେ। ନାରଦ ପ୍ରଭୁଙ୍କୁ ପ୍ରାର୍ଥନା କରି ପହଞ୍ଚିଲେ ସତ୍ୟଭାମାଙ୍କ ଭୁବନରେ। ସେଠି ଦେଖିଲେ ପ୍ରଭୁ ଉଦ୍ଧବଙ୍କ ସହିତ ପଶା ଖେଳରେ ମତ। ନାରଦଙ୍କୁ ଦେଖି ପ୍ରଭୁ ପତ୍ନୀଙ୍କ ସହ ନାରଦଙ୍କ ପାଦ ଧୋଇ ନମସ୍କାର କଲେ, ସାଧାରଣ ଜଣେ ଗୃହସ୍ଥଙ୍କ ଭଳି। ପଚାରିଲେ, ହେ ନାରଦ, ମୁଁ କ'ଣ ତୁମର ସେବା କରିପାରେ? ତୁମେ କେମିତି ଅଛ? ତୁମେ ଯେଉଁ କାମରେ ଆସିଛ ତାହା ସଫଳ ହେଉ। ନାରଦ କିଛି ଉତ୍ତର ନ ଦେଇ ଅନ୍ୟ ସ୍ଥାନକୁ ଯାଇ ଦେଖିଲେ ପ୍ରଭୁ କେଉଁଠି ଶିଶୁର ଲାଳନ ପାଳନରେ ବ୍ୟସ୍ତ ଅଛନ୍ତି ତ କେଉଁଠି ଯଜ୍ଞ ଘରେ ଆହୁତି ଦେଉଛନ୍ତି, କେଉଁଠି ଗାୟତ୍ରୀ ଜପ କରୁଛନ୍ତି ତ କେଉଁଠି ବ୍ରାହ୍ମଣମାନଙ୍କୁ ଭୋଜନ ଦେଉଛନ୍ତି, କେଉଁଠି ବିପ୍ରଙ୍କୁ ଗୋଦାନ ଦେଉଛନ୍ତି ତ କେଉଁଠି ରାଜନୀତି ଚର୍ଚ୍ଚା କରୁଛନ୍ତି, କେଉଁଠି ଗୁରୁ ପୂଜା କରୁଛନ୍ତି, ପୁଣି କେଉଁଠି ପୁତ୍ର ଦୁହିତାଙ୍କ ମଙ୍ଗଳ ଚିନ୍ତା କରୁଛନ୍ତି। ସବୁଠି ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଦ୍ୱାପର ଯୁଗର ପୁରୁଷୋତ୍ତମ ଶ୍ରୀକୃଷ୍ଣ। ବିସ୍ମିତ ହେଲେ ନାରଦ, ବିସ୍ମିତ ହେଲେ ନାରଦ। ଯିଏ ବି ସିଏ ନାଇଁ ବିସ୍ମିତ ହେଇଯିବ। ଦେବର୍ଷି ନାରଦ ବିସ୍ମିତ ହେଲେ। ପ୍ରାର୍ଥନା କରି ପ୍ରଭୁଙ୍କୁ କହିଲେ, ହେ ଯୋଗେଶ୍ୱର, ହେ ଯୋଗେଶ୍ୱର, ତୁମର ମହିମା ଅପାର। ମଣିଷ ରୂପରେ ତୁମର ଲୀଳା ଦର୍ଶନ କରି ମୋର ନୟନ ମନ ସାର୍ଥକ ହେଲା ପ୍ରଭୁ। ଭଗବାନ ଶ୍ରୀକୃଷ୍ଣ ହସି ହସି କହିଲେ, ହେ ବ୍ରହ୍ମାସୁତ ନାରଦ, ଯେହେତୁ ମୁଁ ଧର୍ମର ବକ୍ତା, ତେଣୁ ମୁଁ ହର୍ତ୍ତା ରୂପେ ସମସ୍ତ କର୍ମ କରାଇଥାଏ। ଧର୍ମର ରକ୍ଷା ପାଇଁ ମୁଁ ନାନା ରୂପ ଧାରଣ କରିଥାଏ। ନାରଦ ପୁନଶ୍ଚ ପ୍ରଭୁଙ୍କୁ ପ୍ରଣାମ କରି ସ୍ୱପୁର ପ୍ରସ୍ଥାନ କଲେ। କେତେ ସୁନ୍ଦର ଅଧ୍ୟାୟ କହିଲେ। ଦଶମ ସ୍କନ୍ଦ ଚତୁଃସପ୍ତତିତମ ଅଧ୍ୟାୟକୁ ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।